ବିରାଟ କୋହଲିଙ୍କ ଜୀବନରେ ମାଡ଼ି ଆସିଲା ପୁଣି ଅଶାନ୍ତି। ଖୁସିର ପାଦ ଚଢୁ ଚଢୁ ଏବେ ପୁଣି ତଳକୁ ଖସିଯିବେ ବିରାଟ କୋହଲି। ପୁଣି ଅଶାନ୍ତ ଘେର ଭିତରକୁ ଏବେ ଚାଲିବାକୁ ଯାଉଛନ୍ତି ବିରାଟ କୋହଲି। ପୁଣି ଜେଲର ବାସ୍ନା ବୋଧହୁଏ ଶୁଙ୍ଘିବାକୁ ପଡ଼ିପାରେ ବିରାଟ କୋହଲିଙ୍କୁ। ଏତେ ଲୋକଙ୍କର ମୃତ୍ୟୁର ଭାର ବୋଧ ହୁଏ ବୋଝଟାକୁ ବୋଝାଇବେ ଏବେ ବିରାଟ କୋହଲି। ବିରାଟ କୋହଲିଙ୍କ ଜୀବନରେ ଲେଖା ହେଇଯିବ ପୁଣି ଦୁଇ ଧାଡ଼ି ଦୁଃଖ। ହଁ ଆଜ୍ଞା, ସମସ୍ତେ ଜାଣନ୍ତି ଆରସିବିକୁ ନେଇ ଘଟି ଯାଇଥିବା ସେହି ଦୁଃଖଦମୟ ଘଟଣା ଉପରେ। ତେବେ ଷ୍ଟାଡିୟମ ବାହାରେ ଦଳାଚକଟା ହୋଇଥିଲା, ଯେଉଁଥିରେ କି 11 ଜଣଙ୍କର ମୃତ୍ୟୁ ହୋଇସାରିଥିଲା, ଯେତେବେଳେ ପ୍ରାୟ 50 ଜଣ ପ୍ରଶଂସକ ସେଥିରେ ମଧ୍ୟ ଆହତ ହୋଇଥିଲେ। ସେବେଠାରୁ ସମଗ୍ର ଦେଶରେ ଉତ୍ତେଜନା ପରିପ୍ରକାଶ ଲାଗି ରହିଛି। ତେବେ କର୍ଣ୍ଣାଟକ ସରକାର ଏଥିପାଇଁ ଆରସିବି ପରିଚାଳନା, କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଡିଏନ୍କୁ ମଧ୍ୟ ଦାୟୀ କରିଛନ୍ତି। ଏହାପରେ କେବନ୍ ପାର୍କର ପୋଲିସ ସେମାନଙ୍କ ବିରୋଧରେ ଏକ ଏଫଆଇଆର୍ ମଧ୍ୟ ପଞ୍ଜୀକୃତ କରିଛି, ଚାରି ଜଣଙ୍କୁ ଗିରଫ କରିଛି। କିନ୍ତୁ ସବୁ ମଧ୍ୟରେ ଏବେ ଏଚ୍.ଏମ୍. ଭେଙ୍କଟେଶ ନାମକ ଜଣେ ସ୍ଥାନୀୟ ବ୍ୟକ୍ତି ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବିରୁଦ୍ଧରେ ମଧ୍ୟ ଏଫଆଇଆର୍ ଦାବି କରିସାରିଛନ୍ତି। ଏବେ ଚିନ୍ତାର କାରଣ ହେଉଛି, ବିରାଟ କୋହଲିଙ୍କୁ ସତରେ କ'ଣ ଜେଲ୍ ହେବ କି? Bureau report, News X Plus.